ହାଇ ସାଙ୍ଗମାନେ, ମୁଁ ଆଜି ମାଛ ମାର୍କେଟ ଆସିଛି, ମାଛ ନେବି, ପୁରା ତଟକା ତଟକା ଅରିଜିନାଲ ମାଛ।
ଦେଶୀ।
ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ହାଇ ସାଙ୍ଗମାନେ, ମୁଁ ଆଜି କାଠ ଚିରୁଥିଲି, ଥକି ଗଲିଣି। କେତେ କାଠ ଚିରିଛି ଦେଖନ୍ତୁ। ଲାଷ୍ଟ ଆଉ କିଛି ଉପାୟ ପାଇଲିଣି। ମୋ ସାନ ଭାଇ କହିଲି, ଭାଇ, ମୋ ହାତ ପୁରା ବଥା ହେଇଗଲାଣି, ତୁ ଦିଟା କାଠ ଚିରିଦେ। ମୁଇଁ ଚିରୁଥିଲି। ଆପଣମାନେ ତ କେବେ କାଠ ଚିରୁ ନଥିବେ, ମୁଁ ଜାଣିଛି। ଆପଣମାନଙ୍କ ଘରେ ତ ଗ୍ୟାସ୍ ଅଛି, କାଠ କ'ଣ ପାଇଁ ଚିରିବେ? ମୋ ଘର ଗ୍ୟାସ୍ ନାହିଁ, ମୁଇଁ କାଠ ଚିରିଛି। ମୋ ଭାଇ ବି କେତେ ସୁନ୍ଦର କାଠ ଚିରିଛନ୍ତି ଦେଖନ୍ତୁ। ଏମିତି କାଠ ଆପଣମାନେ ଚିରି ପାରିବେ ସାଙ୍ଗମାନେ? କୁହନ୍ତୁ, ଆପଣମାନେ ଚିରି ପାରିବେ? ହାଇ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବୁଲା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି ହେଲା, ଆମର ଗ୍ୟାସ୍ ସରିଯାଇଛି, ତ ବର୍ତ୍ତମାନ ଚୁଲିରେ ରୋଷେଇ କରିବା ପାଇଁ ପଡ଼ିବ। ତ ଆମର ତ ଚୁଲି ନାହିଁ, ଆମେ ଓନ୍ଲି ଫର୍ ଗ୍ୟାସ୍ରେ ରୋଷେଇ କରେ, କାହିଁକିନା ଘର ଛୋଟିଆ, ସେଠି ଚୁଲି କରିବା ପାଇଁ ସୁବିଧା ନାହିଁ। ତଥାପି ଆମର ଏଇ ମୁଁ ବର୍ତ୍ତମାନ ଆସିଛି ଆମର ଇଟା, ଆମେ ତ ଇଟା ମେସିନ୍ର କାମ କରୁଛେ। ଇଟା ଆମର ଏଠି ଅଛି, ଏଠି 5-6ଟା ଇଟା ନେଇଯିବି। ଇଟା ନେଇକି ବସେଇ ଦେଇକି ତାପରେ ସେଠି ଚୁଲି କରିକି ଆମର ଆଜି ରୋଷେଇ ହେବ ସାଙ୍ଗମାନେ। ତ କାଠ କେମିତି କ'ଣ ବ୍ୟବସ୍ଥା କରିବା ଦେଖିବା। ଆମର ସେଠି ଭାଇ ଜଣେ ବୋଧେ କାଠ ଚିରୁଛନ୍ତି, ତ ତାଙ୍କ ପାଖକୁ ମୁଁ ବର୍ତ୍ତମାନ କ୍ୟାମେରା ନେଇକି ଯାଉଛି। ତ ଭାଇଙ୍କ ପାଖରୁ କିଛି କାଠ ନେଇ ଆସିବା, ନେଇ ଆସିକି ରୋଷେଇ କରିବା। ଆଉ କ'ଣ କରିବା ସାଙ୍ଗମାନେ, ଯେମିତି ହେଲେ ତ ଚଳାଇବା ପାଇଁ ପଡ଼ିବ। ପାଗ ତ ଆଜି ଏତେ ସୁନ୍ଦର ଦେଇଛି ଯେ ସାଙ୍ଗମାନେ କ'ଣ କରିବି। ଆଜି ବାରଟା ହେଉଛି ମଙ୍ଗଳବାର, ତ ଆଜି ତ ଆଇଁଷ ଖିଆ ହେବନି। ଦେଖିବା କ'ଣ କ'ଣ ଟିକେ ସାଧା ମାଦା କରି ଖାଇଦେବା। ଆଉ ସାଙ୍ଗମାନେ, ଆମର ପାଣି ବି ବର୍ତ୍ତମାନ ମାନେ ଟାଙ୍କି ଫୁଲ୍ ହେଇଯାଇଛି। ଆମେ ଯେଉଁଠୁ କାମ କରୁଛେ ସେ ରୁମ୍ ଉପରେ, ଛାତ ଉପରେ ଅଛି ପାଣି ଟାଙ୍କି ବସିଛି ସାଙ୍ଗମାନେ। ପାଣି ବର୍ତ୍ତମାନ ଫୁଲ୍ ହେଇଯାଇଛି। କିଏ ଚଢିଛି ମୋ ଆମ୍ବ ଗଛର? ଏ ମା, ସକାଳୁ ସକାଳୁ କିଏ ଚଢିଥିଲା ମୋ ଆମ୍ବ ଗଛର? ହେ ଭଗବାନ! ସାଙ୍ଗମାନେ, ଓହ। ସାଙ୍ଗମାନେ, ମାନେ ଆପଣମାନେ ବିଶ୍ୱାସ କରିବେନି, ସକାଳୁ ସକାଳୁ ମୋ ଆମ୍ବ ଗଛରୁ ଗୋଟେ ଏଣ୍ଡ ଚଢି ଯାଇଛି। ଦେଖନ୍ତୁ, ଦେଖୁଛନ୍ତି ତ? ମାନେ ମୁଁ ସବୁବେଳେ ମୋ ଆମ୍ବ ଗଛକୁ ଆସିକି ଦେଖେ, ମୋ ଆମ୍ବ ଗଛର କେତେ ସୁନ୍ଦର ସୁନ୍ଦର ଆମ୍ବ ଫଳିଛି। ମାନେ ସବୁବେଳେ ମୁଁ ଲକ୍ଷ୍ୟ କରେ ଯେ କେମିତି କେହି ନ ଖାଆନ୍ତୁ। ଏ ଏଣ୍ଡଟା ଏତେ ବଦମାସ, ମାନେ ସକାଳୁ ସକାଳୁ ମୋ ଆମ୍ବ ଗଛକୁ ଚଢ଼ି ଯାଇ। ସାଙ୍ଗମାନେ, କ'ଣ କରିବି ଆପଣମାନେ କୁହନ୍ତୁ ନା ଏଣ୍ଡକୁ। ସାଙ୍ଗମାନେ, ପାଗ ଆଜି ଏତେ ସୁନ୍ଦର, ମାନେ କେତେ ସୁନ୍ଦର ପାଗ ଆଜି ଲାଗୁଛି। ପବନ ଦେଖନ୍ତୁ, ପବନ ଏତେ ସୁନ୍ଦର, ସକାଳୁ ସକାଳୁ କେତେ ସୁନ୍ଦର ସୁ ସୁ ପବନ ଦଉଛି। ଆଜି ଦିନଟା ଭାବୁଛି ବହୁତ ଭଲରେ କଟିବ, କାହିଁକି ନା ମେଘ ଆଜି ସକାଳଠୁ ନାହିଁ, ମେଘୁଆ ଉଠେଇଛି, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତାପରେ ଆମର ଗ୍ୟାସ୍ ବି ସରିଯାଇଛି, ତ ବହୁତ ଟେନସନ୍, ମାନେ କେମିତି କ'ଣ ଆଜି ରୋଷେଇ ହେବ ଦେଖିବା କେମିତି କ'ଣ। ତ ମା, ଆମ ଭାଇ କେତେ ସୁନ୍ଦର କାଠ ଚିରୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ତ? ମୋ ଭାଇ ଏଟା ଦାଉଲି ନା କଟୁରୀ କ'ଣ କୁହନ୍ତି? ଏଟା କ'ଣ ଲୋ ଭାଇ? କଟୁରୀ। କଟୁରୀର କେତେ ସୁନ୍ଦର ମୋ ଭାଇ କାଠ, ମାନେ ଛୋଟ ଛୋଟ କାଠକୁ ପୁରା ସାଇଜ କରି କେତେ ସୁନ୍ଦର ମାନେ କରୁଛି ସାଙ୍ଗମାନେ। ଏମିତି ତ କାଠ ଆପଣମାନେ କେବେ ଚିରି ନଥିବେ, କେବଳ ମୋ ଭାଇ ହିଁ ଏମିତି କାଠ ଚିରିଛି। ଦେଖନ୍ତୁ, ଦେଖୁଛନ୍ତି ତ? ଆଉ ଇଏ ତ ଆମର ଏଇ କ'ଣ କହିବି, ଭାଇ ବୋହୂ ଆଉ ମୁଣ୍ଡର ଅଢ଼ଣା, ମାନେ ହାତେ ମାପର ଅଢ଼ଣା ଧରିକି ଏଇ ଚାଲିଛନ୍ତି। ଛୁଆ, ଆଜି କାଠ ଦିଟା ଦବ? କାଠ ଦବ? କାଠ ଯଦି ନ ଦବ, ତମ ଘରେ ଆଜି ଖିଆ ପିଆ ହବ। ଆଉ କ'ଣ କରିବା? ହଉ, ସକାଳୁ କ'ଣ ରୋଷେଇ କରିଛ? ଆଉ ପଖାଳ ନା ଭାତ? ପଖାଳ। ଆଜି ତାହେଲେ ଖାଇବା ଜମିଗଲା। ଠିକ ଅଛି, ଆମେ ବି ଆଜି ଦେଖିବା ପଖାଳ ଭଜା ଟିକେ ଖାଇଦେବା। ଆଉ ଭାଇ କତିରୁ କାଠ ନେଇକି ଟିକେ ଆଉ ନହେଲେ ରୋଷେଇ କରିବା, ଯେମିତି ଯାହା କରି କରିବା। କାଠଟା ବଢ଼ିଆ ଜଳିବ ହେଲା। କେତେ ସୁନ୍ଦର ସାଇଜ ହେଇଛି କାଠ ଗୁଡ଼ା ସାଙ୍ଗମାନେ, କାଠ ଗୁଡ଼ା କେତେ ସୁନ୍ଦର ସାଇଜ ହେଇଛି ଦେଖନ୍ତୁ। ଏମିତି ସାଇଜ ତ କାଠ, ମାନେ ମୁଁ ମାନେ ଭାଇ ଏତେ ସୁନ୍ଦର ଦାଉଲର କାଠ ଚିରୁଛି। ତ ସାଙ୍ଗମାନେ, ଆଗେ ଭିଡ଼ିଓଟା ଦେଖନ୍ତୁ, କାଠଟା କେତେ ସୁନ୍ଦର ସେ ଚିରୁଛି। ମୁଁ ସବୁବେଳେ ସମସ୍ତେ ଶୁଣିଛି ଯେ କୁଢ଼ାରୀର କାଠକୁ ଚିରନ୍ତି, କିନ୍ତୁ ମୋ ଭାଇ ଛୋଟ ଛୋଟ କାଠ ଏଇ ଦେଖ ଜଙ୍ଗଲରୁ ଆଣିଛି। ଜଙ୍ଗଲରୁ ଆଣିକି କେତେ ସୁନ୍ଦର ଏଇ ସାଇଜର, ପୁରା ଏତେ ସୁନ୍ଦର ସୁନ୍ଦର, ମାନେ ଛୋଟ ଚୁଲିକେ ସାଇଜର କାଠ ବହୁତ ମାନେ ସୁନ୍ଦର, ଜଳିବ ବି ଶୀଘ୍ର। ଆଉ ଟିକେ ଖାଲି ଖରାରେ ଶୁଖେଇ ଦେଲେ କାଠଟା ବହୁତ ଜୋର ଜଳିବ ସାଙ୍ଗମାନେ। ଭାଇ, ଆଜି ତମ ଘର ଖାଇଦବା। ଆଜି ପଖାଳ ଭଜା କରିଛନ୍ତି ଭାଇଙ୍କ ଘର, ଆଜି ଖାଇଦବା। ଆଉ ଭାଇ ଯଦି ଖାଇବା ପାଇଁ ନଦେଲେ କାଠ ମୁଁ ସବୁ ନେଇଯିବି, ସବୁ ନେବିନି ନା, ସେ ମନ ଦୁଃଖ କରିବ। କାଠ ଅଳ୍ପ ଟିକେ ନେଇଯିବି, ଅଳ୍ପ ଟିକେ ନେଇକି ଆଜି ରୋଷେଇ କରି ଖାଇଦେବା। ତାପରେ ଗ୍ୟାସ୍ ପୁରା କ'ଣ କରିବା ଦେଖିବା, ପଇସା ତ ପାଖରେ ନାହିଁ, ତ କ'ଣ କରିବା ଦେଖିବା। ବନ୍ୟା ହେଇ ହାଲି ବନ୍ୟା ଛାଡ଼ିଛି, କାମ ବି ଆମେ କରିନୁ, ତ କେମିତି କ'ଣ କରିବା ଗୋଟେ ବ୍ୟବସ୍ଥା ଯାହା ହେଲେ କରିବା ପାଇଁ ପଡ଼ିବ। ଆଉ ନା, ମୁଁ ଖାଲି ଭାଇଙ୍କୁ ଅନଉଛୁ, କେତେ ସୁନ୍ଦର ସାଇଜର କାଠ ଚିରୁଛନ୍ତି। ଯାହା ହଉ ସାଙ୍ଗମାନେ, କାଠ ବି ଆମର ଭାଇ ଚିରି ସାରିଲେଣି। ବର୍ତ୍ତମାନ ତାଙ୍କ ପାଖରୁ ଦୁଇଟା କାଠ ନେଇଯିବା। କିନ୍ତୁ କାଠ ତ ଏବେ ନେଲେ ଶୁଖିବନି। କାଠ ନିହାତି ଏବେ ଶୁଖେଇଲେ ଦ୍ୱିପହରକୁ ଆମେ ରୋଷେଇ କରିବା। ତ ତାଙ୍କ ଘର ତ ଶୁଣିଲେ ଭିଡ଼ିଓ ମାଧ୍ୟମରେ ପଖାଳ ଆଉ ଭଜା କରିଛନ୍ତି। ଆଜି ଖାଇଦେବି ଏଠି ପଖାଳ ଭଜା ଖାଇଦେବି। ମୋ ସ୍ତ୍ରୀ ପାଇଁ, ମୋ ପୁଅ ପାଇଁ ଦୁଇଟା ପଖାଳ ଭଜା ନେଇଯିବି। ନେଲା ପରେ ସେମାନେ ବି ଖାଇଦେବେ। ତାପରେ କାଠ ଦିଟା ନେଇକି ଶୁଖେଇଦେବି। ଶୁଖେଇ ସାରିଲା ପରେ ଦ୍ୱିପହରକୁ ମୁଁ ରୋଷେଇ କରିବି ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ମାନେ ଆପଣମାନଙ୍କ ଘରେ ତ ଗ୍ୟାସ୍ କେବେ ସରିନଥିବ, ଆପଣମାନେ କେବେ କାଠ ଚିରୁନଥିବେ। ଆଉ ଆମର ଗ୍ୟାସ୍ ସରିଛି। ମୁଁ ହିଁ କାଠ ଚିରା ଶିଖି ନାହିଁ ଅଲରେଡ଼ି। ମୋ ଭାଇଙ୍କ ପାଖରୁ କାଠ ନେଇକି ମୁଁ ଆଜି ରୋଷେଇ କରିବି। ତ କାଠ ତ କେତେ ସୁନ୍ଦର ଭାବରେ ଚିରା ହେଇଛି, ଆପଣ ଦେଖୁଛନ୍ତି। ଏଇଆ ସାଙ୍ଗମାନେ, ଆଉ କ'ଣ କରିବା? ମୋ ଭାଇ ଏଇ ଗୁଡ଼ ବର୍ତ୍ତମାନ ଏଇ ବ୍ରସ୍ ବି ଦୁଇ ଜଣ ସାରା କଲେଣି। ଆଉ ସାଙ୍ଗ ହେଇ ଖାଇଦେବା। ଆଉ ଟାଙ୍କିରୁ ପାଣି ସାଙ୍ଗମାନେ ପୁରା ଫୁଲ୍ ହେଇଯାଇଛି। ଟାଙ୍କିର ପାଣି କେମିତି ଗଦ ଗଦ ପଡ଼ୁଛି। ପାଣି ଗଦ ଗଦ ହେଇକି ସାଇଡ଼ରେ ପୁରା ବନ୍ୟା ହେଇଗଲାଣି, ଦେଖନ୍ତୁ। ଏ ମା, ଏତେ ସାରା କାଠ କିଏ ଚିରିଛି? ଏତେ ସୁନ୍ଦର ସାଇଜର କାଠ କିଏ ଚିରିଛି? ଏଠି ଦାଉଲି ବି ଅଛି। କାଠ ପୁରା ଏତେ ସୁନ୍ଦର ଭାବରେ ଚିରା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଲୋ, ମେଘ ଆଇଲା, କାଠ ଗୁଡ଼ା ଉଠା ଶୀଘ୍ର। କେତେ ସୁନ୍ଦର ଆମର ସକାଳୁ କାଠ ଚିରା ହେଇଥିଲା, ଦେଖିଲେ। ମେଘଟା ବି, ଏ ମେଘଟା କହିନି ପରା, ବହୁତ ହଇରାଣ। ସାଙ୍ଗେ ସାଙ୍ଗେ ନାଇଁ ମେଘ ପକାଇଲାଣି। କାଠ ଗୁଡ଼ା ଆମେ ସକାଳୁ ପୁରା କେତେ ସୁନ୍ଦର ଆମ ଭାଇ ଚିରିଥିଲା।